ଦିନ ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଅଭିଯାନ ତୀବ୍ରତର ହେବାରେ ଲାଗିଛି। ଅଣ୍ଟା ଭିଡ଼ିଛନ୍ତି ହଜାର ହଜାର ସଂଖ୍ୟାର ଜିଲ୍ଲାର ମହିଳାମାନେ। ତା ସହ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଓ ନାରୀ ମହାସଂଘର ହଜାର ହଜାର ସଂଖ୍ୟାରେ ମହିଳା ମିଶି ମଦ ବନ୍ଦ କରିବାକୁ ସାମିଲ ହୋଇଛନ୍ତି। ହାତରେ ଲାଠି ଧରି ବନ୍ଦ କରିବାର ନାରା ଦେଇ ନବରଙ୍ଗପୁର ଏସ୍ପି ଅଫିସ ଘେରାଉ କରିବା ସହ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ମଦ କାରବାର ଅଧିକ ମାତ୍ରାରେ ବେଆଇନ ଭାବେ ବିକ୍ରି ଚାଲିଛି। ଫଳରେ ଛୋଟ ବୟସ୍କ ପିଲାଠାରୁ ବିବାହିତ ପୁରୁଷମାନେ ମଦ ପିଇ ପରିବାର ଅଶାନ୍ତି ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ମଦ ପିଇ ଅନେକ ପୁରୁଷଙ୍କ ଜୀବନ ଚାଲିଯାଉଛି, ଯାହାକି ଅନେକ କମ୍ ବୟସର ମହିଳାମାନେ ବିଧବା ହେଉଥିବା ଅଭିଯୋଗ କରିଛନ୍ତି। ଏହି ମଦ ଦ୍ୱାରା ଅନେକ ପରିବାର ଉଜୁଡ଼ି ଯାଇଛି। କମ୍ ବୟସର ପିଲା ପାଠ ଛାଡ଼ି ମଦ ପିଇ ନିଜ ଭବିଷ୍ୟତ ନଷ୍ଟ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେହିପରି ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ମହିଳାମାନେ ବିଭିନ୍ନ ସ୍ଥାନରେ ମଦ ବନ୍ଦ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ଚରାମୂଳା ଓ ଡୁମୁଗୁଡ଼ାଠାରେ ଶହ ଶହ ମହିଳା ଏକତ୍ରିତ ହୋଇ ମଦ ଡ୍ରମ୍ ଭାଙ୍ଗିବା ସହ 30 ପ୍ୟାକେଟ୍ ମଦ ପାଉଚ୍ ନଷ୍ଟ କରିବା ଦେଖିବାକୁ ମିଳିଛି। ଏଥିରେ ସ୍ଥାନୀୟ ପୋଲିସ ବିଭାଗ ଓ ଅବକାରୀ ବିଭାଗ ଉଭୟ ମହିଳାମାନଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। Bureau report, Utkal mail TV.